ଉପମୁଖ୍ୟମନ୍ତ୍ରୀଙ୍କ ହାତରେ ଲାଲଟହଟହ ଡ୍ରାଗନ ଫ୍ରୁଟ୍ ଦୃଶ୍ୟ ଦେଖିବା ପରେ ଯେ କେହି ବି ଭାବିବେ ବୋଧହୁଏ ମନ୍ତ୍ରୀ କିଣିଛନ୍ତି, ଘରକୁ ନେବେ। ହେଲେ ଯେବେ ଜାଣିବେ ଇଏ ମନ୍ତ୍ରୀଙ୍କ ନିଜ କ୍ଷେତର ଫସଲ ଆଉ ସିଏ ନିଜେ ହିଁ ଏହାକୁ ଚାଷ କରିଛନ୍ତି, କଥାଟା ବିଶ୍ୱାସ ଲାଗୁନଥିବ। ଭାବୁଥିବେ ଉପମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱ କେତେ, ସବୁବେଳେ ସେ ବ୍ୟସ୍ତ, ଚାଷ କରିବାକୁ ତାଙ୍କ ପାଖରେ ସମୟ କାହିଁ? ଦର୍ଶକବନ୍ଧୁ, କଥାରେ ଅଛି ଚାଷ କାମ ଯାହାର କି ଆନନ୍ଦ ତାହାର। ଏ କଥାକୁ ଅକ୍ଷରେ ଅକ୍ଷରେ ବୁଝିଛନ୍ତି କୃଷିମନ୍ତ୍ରୀ। ସେଇଥିଲାଗି ତ କରୋନା ସମୟରୁ ନିଜ କ୍ଷେତରେ ନିଜେ କରୁଛନ୍ତି ଡ୍ରାଗନ ଚାଷ। ଏବେ ଅମଳ ହେବା ପରେ ସଚିବଙ୍କୁ ସାଙ୍ଗରେ ନେଇ 4 କ୍ୱିଣ୍ଟାଲ ଡ୍ରାଗନ ଫ୍ରୁଟ୍ ପଠାଇଲେ ଦୁବାଇ, ଯାହା ଏବେ ପୁରା ରାଇଜରେ ଚହଳ ପକାଇଲାଣି।
କରୋନା କାଳରେ ମୁଁ ଚାଷ କରିବା ପାଇଁ ଯେବେ ନିଷ୍ପତ୍ତି ନେଇଥିଲି, ଗୁଡ଼ାଏ ରିସର୍ଚ୍ଚ କରିଲା ପରେ ମୁଁ ଡ୍ରାଗନ ଚାଷ କରିବା ପାଇଁ ନିଷ୍ପତ୍ତି କରିଲା ପରେ ଅର୍ଗାନିକଲି, ଯେହେତୁ ଡ୍ରାଗନ ଫ୍ରୁଟ୍ର ଚାହିଦା ବିଦେଶରେ ଅଧିକା ଅଛି, ତାର ରେଟ୍ ବି ଅଧିକା ଅଛି, ତ କମର୍ସିଆଲି କରିବା ପାଇଁ ଅର୍ଗାନିକ ଏ ପାଇଁ ନିଷ୍ପତ୍ତି ନିଆଯାଇଥିଲା କି ଆମେ ବାହାରୁ ଖାଦ୍ୟ ଆଣିକରି ଖାଉଥିଲୁ, ଏବେ ସମୟ ଆସିଲାଣି କି ଓଡ଼ିଶାର ଖାଦ୍ୟ ପଦାର୍ଥ ଆମେ ବିଦେଶକୁ ରପ୍ତାନି କରୁଛୁ।
ପ୍ରଥମ ବର୍ଷ 40 କ୍ୱିଣ୍ଟାଲ ଏବଂ ଧୀରେ ଧୀରେ ଚାଷ ଜମିରୁ 60 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଏହି ଫଳ ହୋଇଥିଲା। ଏହାକୁ 2ରୁ 3 ମାସ ଧରି ଫ୍ରିଜ୍ରେ ରଖାଯାଇପାରିବ। ଉପମୁଖ୍ୟମନ୍ତ୍ରୀ ଏହି ଅବସରରେ କହିଥିଲେ, ଚାଷ ତାଙ୍କୁ ବେଶ ଆତ୍ମସନ୍ତୋଷ ଦିଏ। ରାଜନୀତି ଭିତରେ ମଧ୍ୟ ଚାଷ ପାଇଁ ସମୟ କେବେ କେବେ ବାହାରିଯାଏ, କିନ୍ତୁ ସମସ୍ତେ ଜୈବିକ ଉପାୟରେ ଚାଷ କରିବା ଦରକାର, ଯାହା ସେ ଇଣ୍ଟରନେଟକୁ ପାଥେୟ କରି ଏକ ସଫଳତା ପାଇଥିବା କହିଛନ୍ତି। ଆଜି ପାଖାପାଖି 4 କ୍ୱିଣ୍ଟାଲ ଫଳ ଦୁବାଇ ଯାଇଛି। ଆଗକୁ ଆହୁରି ଓଡ଼ିଶାର ବିଭିନ୍ନ ଚାଷୀ ଏଭଳି ଚାଷ କରି ସମୃଦ୍ଧ ହୋଇପାରିବେ। କ୍ୟାନ୍ସର ଏବଂ ଡାଇବେଟିସ୍ ଲୋକଙ୍କ ପାଇଁ ଏହା ବେଶ ଉପକାରୀ ଫଳ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ।
It cures cancer, it cures diabetes, it also helps in curing constipation. ସେ medicinal value କାରଣରୁ ଆଉ as a fruit it is very tasty also.
ତେବେ ପ୍ରଥମ ଥର ପାଇଁ ଓଡ଼ିଶାରୁ ବିଦେଶ ଯାଇଛି ଡ୍ରାଗନ ଫ୍ରୁଟ୍। କିନ୍ତୁ ଏହା ପୂର୍ବରୁ ଢେଙ୍କାନାଳର ଆମ୍ବ, ବିଭିନ୍ନ ପ୍ରକାରର ପନିପରିବା ମଧ୍ୟ ବାହାରକୁ ଟ୍ରାନ୍ସପୋର୍ଟ ହୋଇଛି, ଯାହା ଓଡ଼ିଶା ଚାଷୀମାନଙ୍କ ପାଇଁ ଭଲ କଥା ବୋଲି କହିଛନ୍ତି ଉଦ୍ୟୋଗୀ ଅମ୍ଳାନ ପଟ୍ଟନାୟକ।
ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ସରୁ ଆମେ ଦେଶ ବାହାରକୁ ଏକ୍ସପୋର୍ଟ କରିପାରିବା। ଓଡ଼ିଶାରୁ ମୁଁ ମହାରାଷ୍ଟ୍ରରୁ ଏକ୍ସପୋର୍ଟ କରିଥିଲି କଣ୍ଟେନର୍ସରୁ ଷ୍ଟାର୍ଟ କରିକି ଧୀରେ ଧୀରେ ଓଡ଼ିଶାକୁ ଆସିଲି। ଆମେ ଚେଷ୍ଟା କରିବା ପାଇଁ କି ଓଡ଼ିଶାରୁ ଆମେ କ'ଣ କ'ଣ ସବୁ ଏକ୍ସପୋର୍ଟ କରିପାରିବା। ଗତ ମାସ ଆମର ବଲାଙ୍ଗୀରରୁ ଫ୍ରେଶ୍ ଭେଜିଟେବଲ୍ସ ବି ଏକ୍ସପୋର୍ଟ ହେଇଥିଲା ଦୁବାଇକୁ, ସେଇଟା ଭେଲୋଏକ୍ସ ମୁଁ କରିଥିଲି। ଏଇଟା ଡ୍ରାଗନ ଫ୍ରୁଟ୍ସ ବି ଗୋଟେ ବଢ଼ିଆ ପ୍ରଡକ୍ଟ ଆମର ଓଡ଼ିଶାରେ ହେଉଛି, ସେଇଟା ଏବେ ଏକ୍ସପୋର୍ଟ ହେଉଛି। ଆଉ ଏଇଟା ତ ଷ୍ଟାର୍ଟିଂ ଷ୍ଟେପ୍ସ।
ଏହା ପ୍ରଥମ ପର୍ଯ୍ୟାୟ, ଆଗକୁ ଓଡ଼ିଶାର କଫି ମଧ୍ୟ ବାହାରକୁ ପଠାଇବାର ପ୍ଲାନ୍ କରାଯାଉଛି। ସେପଟେ ମୟୂରଭଞ୍ଜ ଓ କୋରାପୁଟରୁ ଆମ୍ବ ମଧ୍ୟ ଯାଉଛି। ପୋଟଳ, କଲରା ସହ ଝୁଡ଼ଙ୍ଗ, ଭେଣ୍ଡି ମଧ୍ୟ ଦୁବାଇ, କାତାର ଓ ଇଟାଲୀକୁ ମଧ୍ୟ ଯାଉଛି। 24 ମେଟ୍ରିକ୍ ଟନ୍ ପରିବା ବାହାରକୁ ଯାଉଛି। ତେବେ ଆମ ରାଜ୍ୟରୁ ପ୍ରଥମ ଥର ଡ୍ରାଗନ ଫ୍ରୁଟ୍ ବାହାରକୁ ଟ୍ରାନ୍ସପୋର୍ଟ ହେବା ବେଶ ଭଲ କଥା। ସେପଟେ ଚାଷ ଓ ଚାଷୀଙ୍କୁ ଗୁରୁତ୍ୱ ଦେଉଥିବା ରାଜ୍ୟ ସରକାର ଆଗାମୀ ଦିନରେ ଚାଷୀଙ୍କୁ ବେଶ ଗୁରୁତ୍ୱ ଦେବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।